ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ପୁରା ଖବର ଦେଖିବା। କୋରାପୁଟ ସେଣ୍ଟ୍ରାଲ ୟୁନିଭର୍ସିଟିରେ ଛାତ୍ରଛାତ୍ରୀଙ୍କ ଧାରଣା। ପ୍ରାୟ 100 ଜଣ ଛାତ୍ରଛାତ୍ରୀ ଏହି ଧାରଣାରେ ବସିଛନ୍ତି। ଶିକ୍ଷକ ଅଭାବ, ହଷ୍ଟେଲର ମୌଳିକ ସୁବିଧା ଯୋଗାଇବା, ୟୁନିଭର୍ସିଟିର କ୍ୟାମ୍ପସରେ ସମସ୍ତ ବିଭାଗ ଖୋଲିବା ଏବଂ ମେଡିକାଲର ବ୍ୟବସ୍ଥା ଆଦି ନେଇ ଛାତ୍ରଛାତ୍ରୀମାନେ ଧାରଣା ଦେଇଛନ୍ତି। ଘଟଣାସ୍ଥଳରେ ସୁନାବେଡ଼ା ଆଇଆଇସି ଯୋଗେଶ୍ୱର ବେହେରା ଏବଂ କଲେଜ ଭିଜି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିଛନ୍ତି। ବ୍ରହ୍ମପୁର ମହାନଗର ନିଗମଠାରେ ଅଭିନବ ଉପାୟରେ ନିଜର ଦାବି ଉପସ୍ଥାପନ କଲେ। ହାତରେ ଗୋଲାପ ଫୁଲ ଏବଂ ବେଲୁନ ଧରି ହିତାଧିକାରୀମାନେ କଲେ ପ୍ରତିବାଦ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ରାଜୀବ ଆବାସ ଯୋଜନା ମାଧ୍ୟମରେ ଘର ଯୋଗାଇ ଦେବା ପାଇଁ ଗରିବ ହିତାଧିକାରୀମାନେ ଲୋକଶକ୍ତି ଅଭିଯାନ ମାଧ୍ୟମରେ ଦାବି କରିଛନ୍ତି। ଏଥିପାଇଁ ବ୍ରହ୍ମପୁର ସହରର ବହୁ ଗରିବ ହିତାଧିକାରୀ ଲୋକଶକ୍ତି ଅଭିଯାନର କର୍ମକର୍ତ୍ତା ବିଏମ୍ସିର କମିଶନରଙ୍କୁ ଭେଟି ତାହା ଦେବା ସହ ଯୋଜନା ବାବଦରେ ଜଣାଇଥିଲେ। ତେବେ ସରକାରୀ ନିୟମ ପ୍ରକାରରେ ପ୍ରକୃତ ହିତାଧିକାରୀମାନଙ୍କୁ ଆବାସ ଯୋଜନା ମାଧ୍ୟମରେ ଘର ଯୋଗାଇ ଦିଆଯିବ ବୋଲି କମିଶନର କହିଛନ୍ତି। କଟକ ଜିଲ୍ଲା ସାଲେପୁର ବ୍ଲକ ଆଠମଣିଆ ଗାଁ ନିକଟ ପଠାରୁ ବେଆଇନ ଭାବେ ମାଟି ଚାଲାଣ ପ୍ରତିବାଦରେ ସାଲେପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ସିପିଆଇର ବିକ୍ଷୋଭ ଏବଂ ପ୍ରତିବାଦ ସଭା। ସିପିଆଇର ଗୁଜରପୁର ମହାରଥୀ ନଗର ଆଞ୍ଚଳିକ କମିଟି ପକ୍ଷରୁ କର୍ମୀମାନେ ଏକ ଶୋଭାଯାତ୍ରା କରିଥିଲେ। ସାଲେପୁର ବଜାର ପରିକ୍ରମା ପରେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଗାମୀ ଦିନରେ ପ୍ରଶାସନ ଏ ଦିଗରେ ଉଚିତ ପଦକ୍ଷେପ ନେଇ ବେଆଇନ ମାଟି ଚାଲାଣକୁ ବନ୍ଦ ନ କଲେ ସିପିଆଇ ପକ୍ଷରୁ ଆନ୍ଦୋଳନ ଜୋରଦାର କରାଯିବ ବୋଲି କୁହାଯାଇଛି।
ଆମେ ତହସିଲ ଅଫିସରେ ଯେଉଁ ବିକ୍ଷୋଭ କରୁ, ତାର ଏକମାତ୍ର କାରଣ ହେଉଛି ମୋ ପଞ୍ଚାୟତ ଅନ୍ତର୍ଗତ ଆଠମାଣିଆ ଗାଁର ଯେଉଁ ପଠାରୁ ବେଆଇନ ଭାବରେ ମୂର୍ତ୍ତିକା ଖନନ ଚାଲିବା ଦ୍ୱାରା ଗାଁଟା ଜଳାର୍ଣ୍ଣବ ହେଉଛି ଏବଂ ଦୀର୍ଘଦିନ ଧରି ଆପଣମାନେ ଜାଣିଥିବେ ସେ ଗାଁକୁ ରାସ୍ତା ନାହିଁ, ଆମେ ଦାବି କରି ଆସୁଛୁ। ସେଥି ଭିତରେ ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ଆମେ ବାଧ୍ୟ ହୋଇ ଆଜି ଏଠି ପ୍ରତୀକ ଧର୍ମଘଟ ବା ବିକ୍ଷୋଭ କରୁଛୁ।
ରାୟଗଡ଼ାରେ ପରୀକ୍ଷା ଦେବାରୁ ବଞ୍ଚିତ ହେବାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରିଲେ ନର୍ସିଂ ଛାତ୍ରଛାତ୍ରୀ। ଗତ 2015-16 ମସିହାରେ ବୋର୍ଡ ଅଫ୍ ନର୍ସିଂର ଇ କାଉନସେଲିଂ ଜରିଆରେ କିଛି ପିଲା ସିଧାସଳଖ ସହଯୋଗ ନର୍ସିଂରେ ନାମ ଲେଖାଇଥିଲେ। ତେବେ ପ୍ରଥମ ବର୍ଷର ପରୀକ୍ଷା ପୂର୍ବରୁ ପରୀକ୍ଷାରେ ବସିବା ପାଇଁ ଛାତ୍ରଛାତ୍ରୀମାନେ ଆବେଦନ କରିଥିଲେ। ହେଲେ ନିର୍ଦ୍ଧାରିତ ସମୟରେ ପିଲାଙ୍କ ଆବେଦନ କମ୍ପ୍ୟୁଟରରେ ଅପଲୋଡ୍ ହୋଇପାରିନଥିବାରୁ ପ୍ରଥମ ବର୍ଷର ପରୀକ୍ଷା ଦେଇପାରିନଥିଲେ। ଏନେଇ କଲେଜ କର୍ତ୍ତୃପକ୍ଷଙ୍କ ସମେତ ପିଲାମାନେ ବୋର୍ଡ ଅଫ୍ ନର୍ସିଂ ଏବଂ ସ୍ୱାସ୍ଥ୍ୟ ସଚିବଙ୍କୁ ସାକ୍ଷାତ କରିଥିଲେ। ତେବେ କୌଣସି ସୁଫଳ ନ ମିଳିବାରୁ କଲେଜ କର୍ତ୍ତୃପକ୍ଷ ହାଇକୋର୍ଟର ଦ୍ୱାରସ୍ଥ କରିଥିଲେ। ତେବେ ମାମଲା ହାଇକୋର୍ଟରେ ବିଚାରାଧୀନ ଥିବାରୁ ଛାତ୍ରଛାତ୍ରୀମାନେ ଦ୍ୱିତୀୟ ବର୍ଷର ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି। ଏନେଇ ଜିଲ୍ଲାପାଳ ପିଲାମାନଙ୍କ ସହ ଆଲୋଚନା କରି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି।
2 ବର୍ଷ ହେଲାଣି ଆମେ ଏକ୍ଜାମ୍ ଦେଇନୁ ସାର୍। ଆମେ ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ 2 ବର୍ଷର ଆମେ ଏକ୍ଜାମ୍ ଦେଇନୁ ଜିଏନ୍ଏମ୍। ଆମେ ଗଭର୍ଣ୍ଣମେଣ୍ଟ ଥ୍ରୁରେ କାଉନସେଲିଂରେ ଜଏନ୍ ହେଇଛୁ 2015ରେ, କିନ୍ତୁ ଏବେ ଯାଏଁ ଆମେ କୌଣସି ବି ଏକ୍ଜାମ୍ ଆପିୟର କରୁନୁ ସାର୍। ମ୍ୟାନେଜମେଣ୍ଟ ଏବେ ଯାଏଁ ଆମକୁ କହୁଛନ୍ତି ଯେ ଏକ୍ଜାମ୍ ହେବ, ତମେ ୱେଟ୍ କର, ବାସ୍ ସେତିକି ହିଁ କହୁଛନ୍ତି। 2 ବର୍ଷ ହେଲାଣି ସେମିତି କହି ଚାଲିଛନ୍ତି, ଦିନ ଗଡ଼େଇ ଚାଲିଛନ୍ତି। ଆମେ କିଛି ଜାଣିପାରୁନୁ ଯେ ଆମ ଏକ୍ଜାମ୍ କେବେ ହେବ। ଆମ ଫ୍ୟୁଚର୍ ପୁରା ଅନ୍ଧାର ହେଇସାରିଛି ସାର୍।
ତ ସେଇଟା ତ ଅପଲୋଡ଼ ଯେହେତୁ ନେଟୱାର୍କିଂ ପ୍ରୋବ୍ଲେମ୍ସ ଥିଲା, ତ ସେଇଟା ଆକ୍ସେପ୍ଟ କରିନଥିଲା, ତ ପିଲା ଏକ୍ଜାମ୍ରେ ବସିପାରିଲେ ନାହିଁ। ଆମେ ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ନର୍ସିଂକୁ ଆମେ ଜଣେଇଥିଲୁ, ଆଉ ସେ ଯେତେବେଳେ ତାକୁ ମନା କଲା, ତ ଆମେ ତାକୁ କୋର୍ଟରେ କେସ୍ ରଖିଲୁ। ତ ସେ ଆମକୁ 7 ଦିନ ଟାଇମ୍ ମାଗିଥିଲା। ଟାଇମ୍ ମାଗିଲା ପରେ ବି ତାକୁ ଗଭର୍ଣ୍ଣମେଣ୍ଟ ଏଲାଉ କଲାନି କି ପିଲା ଏକ୍ଜାମ୍ରେ ବସିପାରିଲେ ନାହିଁ। ତ ପିଲା 2 ବର୍ଷ ହେଲାଣି ଏକ୍ଜାମ୍ ବି ଦେଇନାହାନ୍ତି।
ସେମାନେ ଆମକୁ ରିକ୍ୱେଷ୍ଟ କରିଛନ୍ତି। ଇନ୍ the mean time ଆମର CDMO, he has spoken to director nursing, also to highest levels of government, as well as to the director of this particular institute, so that ଆମେ ମ୍ୟାଟରଟାକୁ ଏକ୍ସପେଡାଇଟ୍ କରିବା in the honorable High Court, so that ଏ ପିଲାମାନଙ୍କର ଯାହା ବି ଇସ୍ୟୁଜ୍ ଅଛି with respect to their exam, ଏଟା ଠିକ୍ ଭାବରେ ଆଣ୍ଡ ସଠିକ୍ ଭାବରେ ଶୀଘ୍ର ସର୍ଟ ଆଉଟ୍ ହେବ।
ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟରେ କେହି ଭୂମିହୀନ ରହିବେ ନାହିଁ, ଏଥିପାଇଁ ସରକାର ମାଗଣା ଜମି ଯୋଗାଇ ଦେଇଛି। ହେଲେ ବୌଦ୍ଧ ଜିଲ୍ଲାରେ 4500 ପରିବାର ଭୂମିହୀନ ହୋଇ ରହିଯାଇଛନ୍ତି। ଏହାର ପ୍ରତିବାଦରେ ଭୂମିହୀନକୁ ଜମି ପ୍ରଦାନ ଦାବିରେ ବୌଦ୍ଧ ଜିଲ୍ଲା କଣ୍ଟମାଳ ବ୍ଲକର ଭୂମିହୀନମାନଙ୍କ ପକ୍ଷରୁ ବ୍ଲକ ଅଫିସ ଘେରାଉ କରାଯାଇଛି। ବ୍ଲକର ଶତାଧିକ ଭୂମିହୀନ ପରିବାର ସଦସ୍ୟମାନେ ସ୍ଥାନୀୟ ବସ୍ଷ୍ଟାଣ୍ଡରୁ ଏକ ଶୋଭାଯାତ୍ରାରେ ବାହାରି ବ୍ଲକ ଅଫିସରେ ପହଞ୍ଚିଥିଲେ। ବ୍ଲକ ଅଫିସ ସମ୍ମୁଖରେ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏନେଇ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଗଜପତି ଜିଲ୍ଲା କାଶୀନଗର ବ୍ଲକ ପୁରୁଚିଗୁଡ଼ା ଖାଣ୍ଡବା ଅଞ୍ଚଳରେ ଆଦିବାସୀ ଏବଂ ଅଣ ଆଦିବାସୀଙ୍କ ମଧ୍ୟରେ ଲାଗି ରହିଥିବା ଜମି ବିବାଦର ସମସ୍ୟାର ସମାଧାନ ହୋଇପାରୁନାହିଁ। 2013 ମସିହାଠାରୁ ପ୍ରତିବର୍ଷ ଫସଲ ଅମଳ ସମୟରେ ଆଦିବାସୀମାନେ ଜବରଦସ୍ତ ଅଣ ଆଦିବାସୀମାନଙ୍କ ଜମିରେ ପଶି ଉଚ୍ଚବାଦିକ ଫସଲକୁ ଆଦିବାସୀମାନେ ଲୁଟି ନେଉଥିବା ଅଭିଯୋଗ ହୋଇଛି। ଏନେଇ ପ୍ରଶାସନ ପକ୍ଷରୁ ଆଦିବାସୀ ଏବଂ ଅଣଆଦିବାସୀମାନଙ୍କୁ ନେଇ ଏକ ଶାନ୍ତି କମିଟି ବୈଠକ କରାଯାଇଥିଲା। ଏହାର ପ୍ରତିବାଦରେ ପୁରୁଚିଗୁଡ଼ା ଏବଂ ଖାଣ୍ଡବା ଅଞ୍ଚଳର 50ରୁ ଅଧିକ ଚାଷୀ ଆମରଣ ଅନଶନ କରିଛନ୍ତି। ଦାବି ପୂରଣ ନହେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସମୂହ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି।
ସୁନ୍ଦରଗଡ଼ ଜିଲ୍ଲାର ମସୁନିକାନି ଟୋଲ୍ ଗେଟ୍ରେ ଟ୍ୟାକ୍ସ ଆଦାୟକୁ ବିରୋଧ। ସମ୍ବଲପୁର ରାଉରକେଲା ରାସ୍ତାରେ ଥିବା ଏହି ଟୋଲ୍ ଗେଟ୍ରୁ ଟ୍ୟାକ୍ସ ଆଦାୟକୁ ବିରୋଧ କରିଛି ସୁନ୍ଦରଗଡ଼ ନାଗରିକ କମିଟି। ଗତକାଲି ସମ୍ବଲପୁର ରେଙ୍ଗାଲି ଟୋଲ୍ ଗେଟ୍ରେ ମଧ୍ୟ ଟ୍ୟାକ୍ସ ଆଦାୟକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ସୋମବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଏକ୍ସପ୍ରେସ୍ ୱେର ଉଦ୍ଘାଟନ କରିଥିଲେ। ଏହାପରେ ଗତ ରାତି 12ଟାରୁ ସମ୍ବଲପୁର ରାଉରକେଲା ବିଜୁ ଏକ୍ସପ୍ରେସ୍ ୱେରେ ଟୋଲ୍ ଟ୍ୟାକ୍ସ ଆଦାୟ ପାଇଁ ନିଷ୍ପତ୍ତି ହୋଇଥିଲା। କିନ୍ତୁ ଏହାର 8 ଘଣ୍ଟା ପୂର୍ବରୁ ଟୋଲ୍ ଟ୍ୟାକ୍ସ ଆଦାୟ କରାଯାଇଥିବାରୁ ଏହାକୁ ବିରୋଧ କରିଛି ସୁନ୍ଦରଗଡ଼ ନାଗରିକ କମିଟି। ସାମୁଦ୍ରିକ ଅଭୟାରଣ୍ୟରେ ଅଲିଭ୍ ରିଡେଲ୍ କଇଁଛଙ୍କ ରେକର୍ଡ ସଂଖ୍ୟକ ସମୂହ ଅଣ୍ଡାଦାନ। ଏଥର 6,64,897ଟି ଅଣ୍ଡାଦାନ କରିଛନ୍ତି ଅଲିଭ୍ ରିଡେଲ୍ କଇଁଛ। ଗତ 2001 ମସିହାରେ ଏ ସଂଖ୍ୟା ଥିଲା 6,41,000। ତେବେ ଏଥର ଗତ 17 ବର୍ଷର ରେକର୍ଡ ଭାଙ୍ଗିଛି। ଚଳିତ ମାସ 7 ତାରିଖରୁ 12 ତାରିଖ ଯାଏ କଇଁଛଙ୍କ ଏହି ଗଣ ଅଣ୍ଡାଦାନ ପ୍ରକ୍ରିୟା ଚାଲିଥିଲା।
64,897 ସଂଖ୍ୟକ କଇଁଚ ଅଣ୍ଡା ଦେଇଥିବା ଆକଳନ କରାଯାଇଛି। 2001-2ଠୁ ଆଜି ପର୍ଯ୍ୟନ୍ତ ହିସାବ କଲେ ଏଇଟା ସବୁଠୁ ୱାନ୍ ଅଫ୍ the highest, ସର୍ବାଧିକ କଇଁଚ ଅଣ୍ଡାଦାନ କରିଛନ୍ତି।
ରାୟଗଡ଼ା ଜିଲ୍ଲା ଗୁଣପୁରରେ ଜାଲ ରେଡ୍କ୍ରସ୍ ରସିଦ ଦେଇ ଟଙ୍କା ଆଦାୟ କରିବା ଘଟଣା ଏବେ ପଦାକୁ ଆସିଛି। ଏନେଇ ଗୁଣପୁର ବିଜେପି ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏଥିରେ ସମ୍ପୃକ୍ତ ଥିବା ତହସିଲଦାର ଏବଂ କିରାନୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି। ନଚେତ୍ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି।
ମୁଖ୍ୟ ବିଭାଗୀୟ ମୁଖ୍ୟ ଅଧିକାରୀମାନଙ୍କୁ ବି ସବୁ ଦିଆଯାଇଛି। ଯଦି ତୁରନ୍ତ ଏହାର ପ୍ରତିବାଦରେ ଯଦି ସେମାନେ କିଛି ପଦକ୍ଷେପ ନ ନିଅନ୍ତି, ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ। ବର୍ତ୍ତମାନ ସୁଦ୍ଧା ପୋଲିସର କୌଣସି ଆଖିଦୃଶିଆ ପଦକ୍ଷେପ ନେଲା ଭଳିଆ ଦେଖାଯାଇନି। ଏଣୁ ଆଜି ଆମେ ବାଧ୍ୟ ହୋଇ ମେମୋରାଣ୍ଡମ୍ ଦେବା ପାଇଁ।
ଗଞ୍ଜାମ ଜିଲ୍ଲା ସୋରଡ଼ା ସହର ବଡ଼ଦାଣ୍ଡରେ ଦିବ୍ୟ ଜୀବନ ସଂଘ ତରଫରୁ ଗୁରୁସ୍ୱାମୀ ଚିଦାନନ୍ଦଙ୍କ ଜନ୍ମ ଶତବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପରେ ଏକ ଆଧ୍ୟାତ୍ମିକ ସଭାର ଆୟୋଜନ କରାଯାଇଥିଲା। ଏ ସଭାରେ ଗଜପତି ଦିବ୍ୟସିଂହ ଦେବ, ସ୍ଥାନୀୟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ସଂଘମିତ୍ରା ସ୍ୱାଇଁ ଅତିଥି ଭାବେ ଉପସ୍ଥିତ ରହିଥିଲେ। ଏହି ଅବସରରେ ଗଜପତି ମହାରାଜା ବାସୁଦେବ ମନ୍ଦିର ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ଦର୍ଶନ କରି ଦିବ୍ୟଜୀବନୀ ସଂଘର ଏକ ନୂତନ କୋଠା ଉଦ୍ଘାଟନ କରିଛନ୍ତି।
ଏବଂ ଆଖପାଖ ଅଞ୍ଚଳର ସମସ୍ତ ଭାଇ ଭଉଣୀମାନେ ଯେମିତି ଆମର ଆଧ୍ୟାତ୍ମିକ ଗ୍ରନ୍ଥମାନେ ସୁବିଧାରେ ପାଇପାରିବେ, ଘରକୁ ନେଇପାରିବେ, ପଢ଼ିପାରିବେ ଏବଂ ତାଙ୍କର ଜୀବନକୁ ସେ ଆଧ୍ୟାତ୍ମିକ ସାଧନାରେ ଆଗେଇ ପାରିବେ। ଆଧ୍ୟାତ୍ମିକ ସାଧନାରେ ଆଗେଇଲେ ସେମାନେ ଉତ୍ତମ ମଣିଷ, ଆଧ୍ୟାତ୍ମିକ ମୂଲ୍ୟବୋଧ ଦ୍ୱାରା ଉତ୍ତମ ଚରିତ୍ର ନିର୍ମାଣ କରିପାରିବେ। ଆଦର୍ଶ ମାନବ ନିର୍ମାଣ ହେଲେ ହିଁ ଆଦର୍ଶ ସମାଜ ପ୍ରତିଷ୍ଠା ହୋଇପାରିବ, ନହେଲେ ଅସମ୍ଭବ।
ଅଲ୍ ଓଡ଼ିଶା ପାୱାର ଇଞ୍ଜିନିୟର ସଂଘ ପକ୍ଷରୁ ବିକ୍ଷୋଭ। ଜାତୀୟ ସଂଘର ଆହ୍ୱାନ କ୍ରମେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିଦ୍ୟୁତ୍ କ୍ଷେତ୍ରରେ ଘରୋଇକରଣ, ଫ୍ରାଞ୍ଚାଇଜ୍ ବନ୍ଦ, ପାର୍ଲାମେଣ୍ଟରେ ଆଗତ ବିଦ୍ୟୁତ୍ ବିଲ୍ 2014 ପ୍ରତ୍ୟାହାର, ପ୍ରଚଳିତ ବିଦ୍ୟୁତ୍ ସଂସ୍କାର ଆଦିର ପୁନଃ ନିରୀକ୍ଷଣ ପ୍ରଭୃତି ସଂଘ ଦାବି କରିଛି। ଏହି ବିକ୍ଷୋଭ ସଭାରେ ବିଦ୍ୟୁତ୍ କ୍ଷେତ୍ରରେ କାମ କରୁଥିବା କର୍ମଚାରୀ, ଶ୍ରମିକ, ଅଫିସର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
2014 ଆମେଣ୍ଡମେଣ୍ଟ ବିଲ୍ ଯେଉଁଟା ପାର୍ଲାମେଣ୍ଟରେ ବର୍ତ୍ତମାନ ଉପସ୍ଥାପିତ ହେବାକୁ ଯାଉଛି, ସେଇଟାକୁ ଆମେ ବିରୋଧ କରୁଛୁ ଏବଂ ପୁନଃ ଘରୋଇକରଣ, ଘରୋଇ ବିଦ୍ୟୁତ ସଂସ୍କାର ହେବାର 20 ବର୍ଷ ପରେ ବି ଓଡ଼ିଶାରେ କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଯଥା ପୂର୍ବଂ ତଥା ପରଂ, ତାକୁ ବିରୋଧ କରି ଆଜି ଆମର ଏସବୁ ସଂଗ୍ରାମ ଚାଲିଛି।
ମାକୁ ମାଡ଼ ମାରି ପୁଅକୁ ଅପହରଣ କରି ନେଇଥିବା ଅଭିଯୋଗ ହୋଇଛି। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଖ୍ରୀଷ୍ଟପୁର ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଅଭିଯୋଗ ଅନୁସାରେ ପାଚିକା ଭାବେ କାମ କରୁଥିବା ସୁଜନ୍ତୀ ବୀର 3 ବର୍ଷୀୟ ପୁଅକୁ ନେଇ ଆଜି ସ୍କୁଲରେ ରୋଷେଇ କାମ କରୁଥିଲେ। ଏ ସମୟରେ ଗାଁର କୈଳାସ ପଣ୍ଡା ନାମକ ଜଣେ ଯୁବକ ଆସି ଲଙ୍କାଗୁଣ୍ଡ ଫିଙ୍ଗି ସୁଜନ୍ତୀକୁ ମାଡ଼ ମାରି ପୁଅକୁ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲେ ମଧ୍ୟ ଏଯାଏ ପୁଅର କୌଣସି ଖୋଜ ଖବର ମିଳିପାରିନାହିଁ। ସୂଚନା ଅନୁସାରେ 5 ବର୍ଷ ପୂର୍ବେ କୈଳାସ ପଣ୍ଡାଙ୍କ ସହ ସୁଜନ୍ତୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ତାଙ୍କର ଏକ ଶିଶୁପୁତ୍ର ଜନ୍ମ ହୋଇଥିଲା। ଏଥିରେ ପରିବାର ଲୋକେ ରାଜି ନ ହେବାରୁ ଉଭୟ ପରିବାର ମଧ୍ୟରେ ବିବାଦ ଲାଗି ରହିଥିଲା। ସେପଟେ ଏନେଇ କୈଳାସଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ତ ସେଥିରେ ଗୋଟେ ଲଭ୍ ମ୍ୟାଟରରେ ସେ ଛୁଆ ଜନ୍ମ ହେଇଛି। ହେଲେ ଏବେ ଆଉ ରଖିବିନି, କରିବିନି, ମୋତେ ଆଉ ବ୍ରାହ୍ମଣ ଝିଅ ଦରକାର ବୋଲି ଏସବୁ ଘଟଣା କରି ମୋ ଛୁଆକୁ ନେଇଯାଇଛି। ସବୁବେଳେ ବାଡ଼େଇ ପିଟି କରୁଛି।
ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଜରଡ଼ାଗଡ଼ ସ୍ଥିତ ପାର୍ଥସାରଥୀ ଧାମରେ ଗଗନ ଗୁରୁଜୀଙ୍କ ପାରିବାରିକ ପ୍ରବଚନ ସୁଖସାଗର 3 ଦିନ ଧରି ଚାଲିଥିଲା ଏହି ପ୍ରବଚନ। ପ୍ରବଚନ ମଧ୍ୟରେ ଆଧ୍ୟାତ୍ମିକ କଥାବସ୍ତୁ ସହ ସାଂସାରିକ ସମସ୍ୟାର କିପରି ସମାଧାନ କରିହେବ ସେ ନେଇ ଆଲୋଚନା ମଧ୍ୟ କରିଥିଲେ। ଏଥିରେ ଜରଡ଼ା ଗ୍ରାମର ପ୍ରବଚନ କମିଟି, ଅଞ୍ଚଳବାସୀ ଏବଂ ଜରଡ଼ା ପୋଲିସ ତରଫରୁ ପ୍ରବଚନ ପରିଚାଳନାରେ ସହଯୋଗ କରିଥିଲେ।
ଯେଉଁ ପ୍ରକାର ଅନ୍ଧବିଶ୍ୱାସକୁ ଗୁଣି ଗାରେଡ଼ି ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ପ୍ରତିହତ କରିବା ପାଇଁ, ସେ ଅନ୍ୟ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଯେଉଁ ସଦ୍ଗୁଣ ସଦ୍ବୁଦ୍ଧି ଦେଇଛନ୍ତି, ତା ଆମେ ମାନି ଚଳିବୁ ବୋଲି ଆମେ ନିଷ୍ପତ୍ତି ବିଧିବଦ୍ଧ ଭାବେ ନିଷ୍ପତ୍ତି ନେଇଛୁ।
ଲୋକମାନଙ୍କ ଭିତରେ ଗୋଟେ ସଚେତନତା ଆଣିବା, ଧର୍ମ ନାମରେ ଯେଉଁ ବ୍ୟଭିଚାର ଚାଲିଛି ବା ମୂଳ ଜୀବନର ମୂଳ ଧର୍ମ ଯାହା ତାଠାରୁ ଦୂରେଇ ଯାଇ କ'ଣ ନା ପୂଜା ପାଠ ଭୋଗ ଲଡ଼ୁ ଫଳ ମୂଳକୁ ନେଇ ଯେଉଁ ପ୍ରକାର ପ୍ରତିଯୋଗିତା ଚାଲିଛି ତାଠାରୁ ଲୋକଙ୍କୁ ଦୂରେଇବା। କେବଳ ଏତିକି ନୁହଁ, ସଂସାରରେ ଲୁଚି ରହିଥିବା କିଛି ଗୁପ୍ତ କଥା ଯାହାକି ପ୍ରତ୍ୟେକ ସମୟରେ ପ୍ରତ୍ୟେକ ମଣିଷକୁ ବଞ୍ଚିବାରେ ସାହାଯ୍ୟ କରୁଛି, ସେ ବିଷୟରେ ଆଲୋଚନା କରାଯାଉଛି।
ସମ୍ବଲପୁର ଜିଲ୍ଲା ଗୋଡ଼ଭଗାରେ ନିର୍ମାଣାଧୀନ ଜଗନ୍ନାଥ ମନ୍ଦିର ରତ୍ନମୁଦ ସମ୍ପନ୍ନ ହୋଇଛି। ଏହି ଅବସରରେ ମନ୍ଦିର ପରିସରରେ ହୋମଯଜ୍ଞ ଚାଲିଥିଲା। ସ୍ଥାନୀୟ ଲୋକଙ୍କ ସହଯୋଗରେ ଏହି ଭବ୍ୟ ମନ୍ଦିର ନିର୍ମାଣ କାର୍ଯ୍ୟ ଜାରି ରହିଛି। ମନ୍ଦିର ଚୂଡ଼ାରେ ସୁନା ଏବଂ ରୂପା ଭଳି ମୂଲ୍ୟବାନ ଧାତବ ଦ୍ରବ୍ୟ ଏବଂ କ୍ୱିଣ୍ଟାଲ ଧାନରେ ପରିପୂର୍ଣ୍ଣ କରାଯାଇ ରତ୍ନମୁଦ କରାଯାଇଛି। ପରୀକ୍ଷା ଖାତା ଦେଖିବେନି ଶିକ୍ଷକ। ମ୍ୟାଟ୍ରିକ୍ ଏବଂ ଯୁକ୍ତ 2 ଖାତା ନ ଦେଖିବାକୁ ନିଷ୍ପତ୍ତି ନେଇଛି ଶିକ୍ଷକ ସଂଘ। ସରକାରୀ ବିଜ୍ଞପ୍ତି ପ୍ରକାଶରେ ବିଳମ୍ବ ପ୍ରତିବାଦରେ ଖାତା ଦେଖା ବର୍ଜନ ପାଇଁ ସଂଘ ନିଷ୍ପତ୍ତି ନେଇଛି। ଗ୍ରାଣ୍ଟ ଇନ୍ ଏଡ୍ ସତ୍ୟପାଠ ପାଇଁ ଦାଖଲକୁ ବିରୋଧ କରିବା ସହ ସତ୍ୟପାଠ ଉଚ୍ଛେଦ ନେଇ ଗତ 8 ତାରିଖ ସୁଦ୍ଧା ବିଜ୍ଞପ୍ତି ପ୍ରକାଶ କରିବାକୁ ପ୍ରତିଶ୍ରୁତି ମିଳିଥିଲା। ତେବେ ଏପର୍ଯ୍ୟନ୍ତ ବିଜ୍ଞପ୍ତି ହୋଇନଥିବାରୁ ଏହାର ପ୍ରତିବାଦରେ ମୂଲ୍ୟାୟନ ବର୍ଜନ କରିବାକୁ ସଂଘ ନିଷ୍ପତ୍ତି ନେଇଛି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଶ୍ୱାସ କରିବା ଆମର ଧର୍ମ, ଓଡ଼ିଶାର ମନ୍ତ୍ରୀମାନଙ୍କୁ ବିଶ୍ୱାସ କରିବା ଆମର ଧର୍ମ, କିନ୍ତୁ ସେ ତାଙ୍କ ଧର୍ମରୁ ଅବ୍ୟାହତି ନେଇଛନ୍ତି, ଆମକୁ ବାରମ୍ବାର ଠକି ଚାଲିଛନ୍ତି। ଏଇ ଯେଉଁ ପ୍ରକ୍ରିୟା ଜାରି ରହିଛି, ଆମେ ବାଧ୍ୟ ହୋଇ ପୁନର୍ବାର ଭ୍ୟାଲୁଏସନ୍ ବୟକଟ୍ କରିବୁ, both for high school and +2 colleges.
Jaypur ପୌରପରିଷଦ କାର୍ଯ୍ୟାଳୟ ଉପରକୁ ଟମାଟୋ ମାଡ଼। ଜୟପୁର ପୌରାଞ୍ଚଳରେ ମାହାସୁଲ ଆଦାୟ ପାଇଁ ଟେଣ୍ଡରକୁ ବିରୋଧ କରି ଏହି ଟମାଟୋ ମାଡ଼ କରାଯାଇଥିବା ଜଣାପଡ଼ିଛି। ଟେଣ୍ଡରକୁ ବିରୋଧ କରି ଆଜି ଟାଉନ କଂଗ୍ରେସ ପକ୍ଷରୁ ପୌର ପରିଷଦ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଏଥିରେ କଂଗ୍ରେସ କର୍ମୀଙ୍କ ସହିତ ସାମିଲ ହୋଇଥିଲେ ଛୋଟ ବଡ଼ ବ୍ୟବସାୟୀ। ରାଜନଅରୁ କଂଗ୍ରେସ କର୍ମୀ, ଡେଲି ମାର୍କେଟ ଏବଂ ବ୍ୟବସାୟୀ ଉଠା ଦୋକାନୀ ଏକ ବିରାଟ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ପୌର କାର୍ଯ୍ୟାଳୟ ଘେରାଉ କରିଥିଲେ। କଂଗ୍ରେସ ଅଭିଯୋଗ କରିଛି, ଛୋଟ ବ୍ୟବସାୟୀଙ୍କଠାରୁ ଚଢ଼ା ଦରରେ ଟିକସ ଆଦାୟ କରି ହରିଲୁଟ୍ କରାଯାଉଛି। ବିଜେଡି ନେତା ରବି ନାରାୟଣ ନନ୍ଦ ମଧ୍ୟ ପୌର ପରିଷଦର ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ। ଏବେ ସମୟ ହୋଇଛି ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।